ଆପଣମାନେ ଯଦି ଫ୍ରିଜରେ ରଖାହେଇଥିବା ଥଣ୍ଡା ପାଣି ପିଉଛନ୍ତି, ତେବେ ଜାଣନ୍ତୁ ଏହାଦ୍ୱାରା ଆପଣ ନିଜର କେତେ କ୍ଷତି କରୁଛନ୍ତି। ଯେମିତି ହେଲେ ଭିଡ଼ିଓଟିକୁ ଦେଖନ୍ତୁ, କାରଣ ଖରା ଦିନରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଡାଇରେକ୍ଟ ଫ୍ରିଜରୁ ଥଣ୍ଡା ପାଣି ପିଅନ୍ତି, ତା ପୁଣି ବିନା କୌଣସି ଭାବିଚିନ୍ତି। ତେବେ ଆଜି ମୁଁ ଆପଣଙ୍କୁ କହିବି ଏହାଦ୍ୱାରା ଆପଣଙ୍କର କେତେ କ୍ଷତି ହେବ। ତେବେ ଏମିତି ଯଦି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳେ ଫିଟ୍ ରହିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ପ୍ରଥମେ ଦବାନ୍ତୁ। ତେବେ ଯେପରିକି ଆପଣମାନେ ଜାଣିଛନ୍ତି, ଆଜିକାଲି ଗରମ ଆରମ୍ଭ ହେଇଗଲାଣି। ଯେତେବେଳେ ବି ଆମେ କୌଣସି କାମରେ ବାହାରକୁ ଯାଇଥାଉ, ତ ଘରକୁ ଆସିବା ପରେ ଆମର ଅବସ୍ଥା ଖରାପ ହୋଇଥାଏ, କାରଣ ବାହାରେ ଗରମ ଅସହ୍ୟ ହେଲାଣି। ଏହି ସମୟରେ ଯଦି ଟିକେ ଥଣ୍ଡା ପାଣି ମିଳିଯାଏ ତ ଜୀବନ ଧନ୍ୟ ହେଲା ଭଳି ଲାଗେ ଏବଂ ଗରମ ଦିନରେ ଥଣ୍ଡା ପାଣି ନ ମିଳିବାର ମଜା ମଧ୍ୟ କିଛି ନଥାଏ। ତେବେ ଆଜି ମୁଁ ଆପଣଙ୍କୁ କହିବି, ଗରମ ଦିନରେ ଆପଣ ଯେଉଁ ଥଣ୍ଡା ପାଣି ପିଉଛନ୍ତି ତାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ହାନିକାରକ ବା କ୍ଷତିକାରକ ହୋଇପାରିବ। ପ୍ରଥମେ, ଗରମ ଦିନରେ ଥଣ୍ଡା ପାଣି ପିଇବା ଦ୍ୱାରା ବେଶ ଆରାମ ଲାଗିଥାଏ, କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏହି ସମୟରେ ଏପରି ଥଣ୍ଡା ପାଣି ପିଇବା ଆପଣଙ୍କ ଫୁସଫୁସ ପାଇଁ ଜମା ବି ଭଲ ନୁହଁ। ଏହାଦ୍ୱାରା ଆମ ଫୁସଫୁସର ସ୍ପନ୍ଦନ ଧୀମା ପଡ଼ିଯାଇଥାଏ ଏବଂ ଏହାଦ୍ୱାରା ନାନା ରୋଗ ମଧ୍ୟ ମାଡ଼ି ବସିଥାଏ। ଥଣ୍ଡା ଓ ଗରମ ପାଣି ଦୁଇଟି ବିପରୀତ ଜିନିଷ ହୋଇଥାଏ। ଗୋଟେ ପଟେ ଗରମ ପାଣି ପିଇବା ଦ୍ୱାରା ଆମର ପାଚନ କ୍ରିୟା ଠିକ୍ ରହିଥାଏ, ତ ଅନ୍ୟପଟେ ଥଣ୍ଡା ପାଣି ପିଇବା ଦ୍ୱାରା ଆମର ପାଚନ କ୍ରିୟା ସମ୍ପୂର୍ଣ୍ଣ ରୂପେ ବିଗିଡ଼ି ଯାଇଥାଏ। ଫ୍ରିଜରେ ଥଣ୍ଡା ପାଣିର ଆମ ଶରୀରର ଇମ୍ୟୁନିଟି ସିଷ୍ଟମକୁ ଅଧିକ ପ୍ରଭାବିତ କରେ, ମାନେ ରୋଗ ପ୍ରତିରୋଧକ ଶକ୍ତିକୁ ଥଣ୍ଡା ପାଣି ବହୁତ ମାତ୍ରାରେ କମେଇ ଦେଇଥାଏ। ଏବଂ ଅଧିକାଂଶ ଆମ ଘରରେ ବଡ଼ ଲୋକମାନେ, ମାନେ ସିନିୟର ସିଟିଜେନ୍ ମାନେ ହିଁ ଥଣ୍ଡା ପାଣି ପିଇବାକୁ ଆମକୁ ମନା କରିଥାନ୍ତି। ତେବେ ତାଙ୍କ ମନା କରିବାର କାରଣ ହେଉଛି ଏଇଟା, ଯେଉଁଟାକି ବହୁତ ପୁରୁଣା କାଳରୁ ଚାଲି ଆସିଛି, କିନ୍ତୁ ଏହାର ପଛରେ ଯେଉଁ ଅରିଜିନାଲ କାରଣ ରହୁଛି ବା ସାଇଣ୍ଟିଫିକ୍ ରିଜନ୍ ରହିଛି ତାହା ଏପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି। ଏବଂ ଥଣ୍ଡା ପାଣି ପିଇବା ଦ୍ୱାରା ଆପଣଙ୍କର ତଣ୍ଟି ସଂକ୍ରମଣ ବା ଗଳା ସଂକ୍ରମଣର ସମ୍ଭାବନା ବି ବହୁତ ମାତ୍ରାରେ ଅଧିକ ଥାଏ। ଆପଣ ଏହା ଦେଖିଥିବେ, କୌଣସି ଯଦି ମିଠାକୁ ଆପଣ ଫ୍ରିଜରେ ରଖନ୍ତି ତ ଏହା ପୂର୍ବ ଅପେକ୍ଷା ଅଧିକ ଥଣ୍ଡା ହୋଇଯାଇଥାଏ ଏବଂ ଟାଣ ହୋଇଯାଇଥାଏ। ଏହିପରି ହିଁ ଥଣ୍ଡା ପାଣି ଆମର ପେଟରେ ଥିବା ଖାଦ୍ୟକୁ ଟାଣ କରିଦେଇଥାଏ, ଯାହାଫଳରେ କି ଖାଦ୍ୟ ଠିକ୍ସେ ହଜମ ହୋଇନଥାଏ। ତେବେ ଏଇସବୁ ଥିଲା ଥଣ୍ଡା ପାଣିର କ୍ଷତି ଜିନିଷ ଯଦି ଆପଣ ତାକୁ ଗରମ ଦିନରେ ବାହାରୁ ଆସିକି ଡାଇରେକ୍ଟ ପିଇବେ। ତେବେ ବାହାରକୁ ଯଦି ଯାଉଛନ୍ତି, ଆପଣଙ୍କୁ ବହୁତ ଶୋଷ ଲାଗୁଛି, ଘରକୁ ଆସୁ ଆସୁ ଟିକେ ରେଷ୍ଟ କରନ୍ତୁ ଆଉ ନର୍ମାଲ ପାଣି ପିଅନ୍ତୁ। ଯଦି ଥଣ୍ଡା ପାଣି ପିଇବାକୁ ଇଚ୍ଛା ହେଉଛି, ନର୍ମାଲ ପାଣିରେ ଟିକେ ଥଣ୍ଡା ପାଣି ମିଶାଇକି ପିଅନ୍ତୁ। ସମ୍ପୂର୍ଣ୍ଣ ରୂପେ ଫ୍ରିଜରୁ ଥଣ୍ଡା ପାଣି ବାହାରିକି କରିକି ଡାଇରେକ୍ଟ ଢକ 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 କରିକି ପିଇ ଦିଅନ୍ତୁ ନାହିଁ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଯେମିତି ହେଲେ ଫାଇଦା ଦେବ। ଆଉ ଯଦି ଏମିତି ଫିଟନେସ୍ ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ସବୁବେଳେ ଫିଟ୍ ରହିବାକୁ ଚାହୁଁଛନ୍ତି ଆଉ ଓଡ଼ିଆ ଭାଷାକୁ ଆପଣ ଭଲ ପାଉଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଘଣ୍ଟି ଆଇକନ୍କୁ ଯେମିତି ହେଲେ ବଜାନ୍ତୁ ନୂଆ ଭିଡ଼ିଓକୁ ସବୁଠାରୁ ପ୍ରଥମେ ଦେଖିବା ପାଇଁ। ଯେମିତି ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଯଦି ଆପଣଙ୍କ କୌଣସି ଫିଟନେସ୍ କିମ୍ବା ହେଲ୍ଥ ରିଲେଟେଡ୍ କୋଶ୍ଚିନ୍ ରହିଛି। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ ମୁଁ ରହିଲି। Stay fit and stay tuned for my next video. Bye bye.